ଦୁର୍ଘଟଣା ଛଡାଇନେଇଛି ମୁହଁରୁ ହସ ଆଉ କରିଦେଇଛି ବେସାହାରା। ଗୋଟିଏ ଗୋଡ଼ ଦୁର୍ଘଟଣାରେ କଟିଯିବା ପରେ ଅନ୍ୟ ଗୋଟିଏ ଗୋଡ଼ରେ ଆଶା ବାଡ଼ି ଧରି ବାଟ ଚାଲୁଥିବା ବେଳେ ସେହି ଗୋଡ଼ଟି ସଂକ୍ରମଣ ହୋଇଯିବାରୁ ତାକୁ ବି କାଟିବାକୁ ପଡ଼ିଥିଲା। ଦୁଇ ଗୋଡ଼ ହରାଇବା ପରେ ଶଯ୍ୟାଶାୟୀରେ ବିତୁଛି ଜୀବନ। ସ୍ୱାମୀର ଦୁର୍ଘଟଣା ପରେ ପତ୍ନୀ ଶକୁନ୍ତଳା ସ୍ୱାମୀକୁ ବଞ୍ଚାଇବାକୁ ଭଜା ବାଦାମ, ବୁଟ, ମଟର ଇତ୍ୟାଦି ନେଇ ବାହାରେ ବୁଲି ଯେଉଁ ଦୁଇ ପଇସା ରୋଜଗାର କରୁଥିଲେ, ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ପରେ ତାହା ମଧ୍ୟ ବନ୍ଦ ହୋଇଯାଇଛି। ଯାହାଫଳରେ ଦୁଇ ବୃଦ୍ଧ ଦମ୍ପତି କେବଳ ଭଗବାନଙ୍କୁ ଭରସା କରି ଦିନ କାଟୁଛନ୍ତି। ଯଦି କେହି ଘରକୁ ଆସୁଛନ୍ତି, କିଛି ସାହାଯ୍ୟ ମିଳୁଛି, ନଚେତ ଉପବାସରେ ଦିନ କାଟିବାକୁ ପଡ଼ିଥାଏ। ଏଭଳି ଦାରୁଣ ଦୁଃଖଦାୟକ ଘଟଣା ଦେଖିବାକୁ ମିଳିଛି ପାରାଦୀପ ମ୍ୟୁନିସିପାଲିଟି 9 ନମ୍ବର ୱାର୍ଡ ବୃନ୍ଦାବନ କଲୋନୀ 5 ନମ୍ବର ଅଞ୍ଚଳରେ। ଦୀର୍ଘ 30 ବର୍ଷ ପୂର୍ବରୁ କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଅଞ୍ଚଳର ଶେଷଦେବ ସାହୁ ପାରାଦୀପ ଆସି ବୃନ୍ଦାବନ କଲୋନୀରେ ରହି ଦହିବରା ବ୍ୟବସାୟ କରି ନିଜ ପରିବାର ମୁହଁରେ ଆହାର ଯୋଗାଉଥିବା ଶେଷଦେବଙ୍କ ସହିତ ଘଟିଥିବା ଦୁର୍ଘଟଣାରେ ଦୁଇ ଗୋଡ଼ ହରାଇଥିବା ବେଳେ ପତ୍ନୀ କିଛି ଛୋଟମୋଟ ବ୍ୟବସାୟ କରି ପେଟକୁ ଦାନା ଯୋଗାଡ଼ କରୁଥିବା ବେଳେ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ରେ ଆଜି ପରିବାରକୁ ଦୁର୍ଦ୍ଦିନକୁ ଠେଲି ଦେଇଛି। ଦୁଇ ଓଳି ପେଟକୁ ଆହାର ଯୋଗାଡ଼ କରିବା କଷ୍ଟକର ହୋଇପଡ଼ିଥିବା ବେଳେ ଏହି ବୃଦ୍ଧା ଦମ୍ପତିଙ୍କ ଖବର ପାଇବା ପରେ ପାରାଦୀପର ଜଣାଶୁଣା ସ୍ୱେଚ୍ଛାସେବୀ ସଂଗଠନ ଆଦିଶକ୍ତି ପରିବାରର ଅଧ୍ୟକ୍ଷା ଡକ୍ଟର ବନ୍ଦିତା ପଟ୍ଟନାୟକଙ୍କ ସହିତ ସମସ୍ତ ସଦସ୍ୟ ସଦସ୍ୟାମାନେ ନିଜ ସମ୍ବଳ ଅନୁଯାୟୀ ଏହି ବୃଦ୍ଧ ଦମ୍ପତିଙ୍କୁ ସାହାଯ୍ୟର ହାତ ବଢ଼ାଇବା ସହିତ ସ୍ୱାମୀ ସ୍ତ୍ରୀଙ୍କର ଅବସ୍ଥା ଦେଖି ଦୁଃଖ ପ୍ରକାଶ କରିଛନ୍ତି। ଅସମୟରେ ଦୁଃଖ ଯନ୍ତ୍ରଣାରେ ଜୀବନ ଅତିବାହିତ କରୁଥିବା ଏହି ବୃଦ୍ଧା ଦମ୍ପତିଙ୍କ ମୁହଁରେ ହସ ଫୁଟାଇବା ପାଇଁ ସରକାରୀ ହେଉ କିମ୍ବା ବେସରକାରୀ ସ୍ତରରେ ଏହି ସ୍ୱାମୀ ସ୍ତ୍ରୀଙ୍କୁ ସହାୟତା କରିବାକୁ ଆକୁଳ ନିବେଦନ କରିଛନ୍ତି। ଦୁଇ ଗୋଡ଼ ହରାଇ ଅସହାୟ ଅବସ୍ଥାରେ ଶଯ୍ୟାଶାୟୀ ହୋଇ ପଡ଼ିଥିବା ଶେଷଦେବଙ୍କର ବିକଳାଙ୍ଗ ଭତ୍ତା ବାବଦକୁ ମିଳୁଥିବା 3500 ଟଙ୍କା ପରିବାର ପ୍ରତିପୋଷଣ କରିବା ତ ଦୂରର କଥା, ଔଷଧ କିଣିବାକୁ ସମୁଦ୍ରକୁ ଶଙ୍ଖେ ଭଳି। ଶେଷଦେବଙ୍କୁ ଏକ ବ୍ୟାଟେରୀ ଚାଳିତ ଗାଡ଼ି ସହାୟତା କରିବା ସହିତ ବୃଦ୍ଧ ସ୍ୱାମୀ ସ୍ତ୍ରୀ ଦୁଇ ଓଳି ଦୁଇ ମୁଠା ଆହାର ପାଇଁ ପାରାଦୀପର ବଡ଼ ବଡ଼ ଶିଳ୍ପ ସଂସ୍ଥା ଓ ସମାଜସେବୀ ସଂଗଠନମାନେ ସାହାଯ୍ୟ ଓ ସହଯୋଗ କରିବାକୁ ଆକୁଳ ନିବେଦନ କରି କହିଛନ୍ତି ଆଦିଶକ୍ତି ପରିବାରର ସଦସ୍ୟମାନେ।
ଶେଷଦେବ ସାହୁ।
କୋଉଠି ରହୁଛନ୍ତି, କ'ଣ କେମିତି?
ମୁଁ ଏଇଠି ବୃନ୍ଦାବନ କଲୋନୀ ରହୁଛି 2 ନମ୍ବରରେ।
କେତେ ବର୍ଷ?
ଏଠି ହେଇଗଲାଣି 30 ବର୍ଷ ହେଇଗଲାଣି।
ଆଚ୍ଛା, ଆପଣ କ'ଣ କରୁଥିଲେ, କୋଉଠିକି ଯାଉଥିଲେ, କେମିତି ଆସୁଥିଲେ?
ମୁଁ ଆଗେ ବେପାର କରୁଥିଲି, ଏଇ ବରା କାକରା ଦୁଇଟା ବିକେ, ଛୁଆଙ୍କୁ ଚଳାଏ। ଆଉ ତାପରେ ଧିଅଟା ବିନ୍ଧୁଥିଲା, ମୁଁ ଗଲି ବଡ଼ପଡ଼ିଆ ଗଲି ମେଡ଼ିସିନ ଦୁଇଟା ପାଇଁ। ମେଡ଼ିସିନ ଆଣିକି ଏଇ ସନ୍ତୋଷିଆ ମନ୍ଦିର ପାଖରେ ହେଇଛି ଗୋଟେ କୁଟି ବାଡ଼େଇଲା, କୁଟି ବାଡ଼େଇଲା, ପୁଣି ଗୋଡ଼ ପୁରା ଖାଲି ଛାଡ଼ିଗଲା। ତାକୁ ମୋତେ ଏଇ ନେଇଗଲେ ପିଲା ସବୁ, ନେଇଗଲେ କଟକ। କଟକରୁ ହେଲାନି, ଫେର ଭୁବନେଶ୍ୱର ନେଲେ। ଭୁବନେଶ୍ୱରରୁ ସୋମରେ ଆଉ ଇଏ କରିକି ତାପରେ ଅପରେସନ୍ କଲେ 6 ମାସ ପରେ ରଖିକି। ଆଉ ତାପରେ 6 ମାସ ପରେ ଆଇଲି।
ତାପରେ?
ତାପରେ ଆସିକି ଏଇ ତ ଯାହା ହଉ ଟିକେ ଚଲାବୁଲା କରେ, ଫେର ଇଏ ଗୋଡ଼ ସେଫ୍ଟି କରିଗଲା। ଆଉ ତାପରେ ଏଇ ଗୋଡ଼ କଟା ହେଲା କଟକରେ, କଟା ହେଇକି ହେଇ 20-22 ଦିନ ଘରେ ଆଣି ପଡ଼ିଛି।
ତାପରେ?
ଆଉ
ବର୍ତ୍ତମାନ କେମିତି କ'ଣ ଚଳୁଛନ୍ତି, କେମିତି କ'ଣ?
ଏମିତି ଦୁଃଖ କଷ୍ଟ ଚଳୁଛୁ ଆଜ୍ଞା, ଆଉ କ'ଣ କରିବୁ? କିଛି ତ କେହି ନାହାନ୍ତି, କିଏ ବାଇଚାନ୍ସ ଦେଖିବା ପାଇଁ ଆଇଲେ 5 10 ଦିଏ, ଆମେ ସେଇଥିରେ ଚଳୁ। ଆଉ
ବର୍ତ୍ତମାନ ମାନେ ସରକାରଙ୍କୁ କ'ଣ ନିବେଦନ କରିବେ ଆପଣ?
ଆଜ୍ଞା, ଗାଡ଼ି ଫାଡ଼ି ଗୋଟିଏ ମିଳିଲେ ଟିକେ ସୁବିଧା, ଚଲାବୁଲା ଟିକେ କରିବା ପାଇଁ। ଆଉ କ'ଣ କରିବୁ? ଆଉ କିଛି ଆଉ ଆଜ୍ଞା ନାହିଁ ମୋର, ଆଉ କିଛି ମୋର ପୁଅ ବାତେ ହିଙ୍କା ନାହାନ୍ତି।
କ'ଣ ମାନେ ଆପଣଙ୍କୁ ଗୋଟେ ଟ୍ରଲି ରିକ୍ସା ଦରକାର, ଆପଣଙ୍କ ମାନେ ଚଳିବା ପାଇଁ କ'ଣ ଦରକାର?
ଟ୍ରଲି ଗୋଟେ ହେଲେ, ଗାଡ଼ି ଟିକେ ଗୁଗୁଲି ଗାଡ଼ି ଗୋଟିଏ ହେଲେ, ଗୁଗୁଲି ଗାଡ଼ି ଗୋଟିଏ ହେଲେ, ବେଟେରୀ ଦିଆ ଗାଡ଼ି ଗୋଟିଏ ହେଲେ, ସେଇଥିରେ ଧରିକି ମୁଁ ଚଲାବୁଲା କରିକି ଅବଶ୍ୟ ମୋ ଛୁଆଙ୍କୁ ଦୁଇଟା ଗୋଟେ ଛକ ଫକ ଜାଗାରେ ଠିଆ ହେଇକି ଅବଶ୍ୟ ବେପାର କରିପାରିବି ଯେମିତି।
ଔଷଧ ଖର୍ଚ୍ଚ କେମିତି କ'ଣ ମେଣ୍ଟଉଛନ୍ତି?
ମେଣ୍ଟ ସେଇ ସରକାର 3500 ଦେଉଛି ଆଉ।
ଏଇଠାରେ ହିଁ ସାହା ଭରସା।
ଆଜ୍ଞା, ସେଇ ଯାଇକି ସାହା ଭରସା। ସିଏ ନ ଦେଇଥିଲେ ଆମେ ଆଜି ଆଜ୍ଞା ନଥାନ୍ତୁ, ମରିଥାନ୍ତୁନି।
ମାନେ ଶକୁନ୍ତଳା ସାହୁ, ବୃନ୍ଦାବନ କଲୋନୀ। ବାବା, ମୁଁ ବହୁତ ହଇରାଣରେ, ଇଏ ଦେଲେ ମୁଁ ଚଳୁଛି, ନହେଲେ ଚଳିପାରୁନି। ମୁଁ ଏ ବୁଢ଼ା ପାଇଁ ମୁଁ ଆମ ମାଗି ଯାଚି ଆଣିକିରି ଔଷଧ ପାନ ପେଇକିରି ତାକୁ ରଖିଛି ବଞ୍ଚେଇକିରି। ବହୁତ ବହୁତ ବାବା, ଏ ଗୋଡ଼ ସଢ଼ି ସଢ଼ିକା ଯାଉଛି, ମୁଁ କାଟି କାଟିକା ଯାଉଛି। ଏ ଗୋଡ଼ ଯାଇକି ଏ ଗୋଡ଼ ଗଲାଣି, ମୁଁ କ'ଣ କରିବି ବାବା? ଔଷଧ ନ ଖାଇଲେ ମରିଯିବ, ବେଶୀ ସଢ଼ିକି ଗନ୍ଧେଇବ, ଏଠି ରହିପାରିବିନି। ଡାକ୍ତର ମନା।
ଆକ୍ସିଡେଣ୍ଟ ଘଟିଲା?
ଆକ୍ସିଡେଣ୍ଟ, ଛୁଆ ବାଡ଼େଇ ଦେଲେ, ଛୋଟ ଛୁଆ, ଗରିବ ଘର ଛୁଆଟିଏ ଦୁଇଟା। ତା ମା ବାପ ପାଖରୁ ଜବରଦସ୍ତ ଚାବି ନେଇ ପଳେଇ ଆଇଥିଲେ।
ତାପରେ?
ତାପରେ ବାଡ଼େଇ ଦେଲେ, ସେ କିଏ ନେଇ ପଳେଇଲେ। ମୁଁ ନଥିଲି ଘରେ। ମୁଁ ଆଇଲା ବେଳକୁ ମୋ ସ୍ୱାମୀ ପଳେଇଲାଣି। ଏ ଛୁଆ ସବୁ ମେଡ଼ିକାଲ ନେଇଗଲେଣି ପଦା ଲୋକ। ତାପରେ ସେ ପଦା ଲୋକ ନେଇକି ଗଲେ। ପଦା ଲୋକ ନେଇକି ଯାଇକି ଘିନିକି ଆଇଲେ। ମୁଁ ଯାଇକିରି ତାକୁ ଭଲ କରିକିରି ସେ ଯେଉଁ ଦେଇଥିଲେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ସେଇଥିରେ ଭଲ କରିକି ନେଇକିରି ଆଇଲି ବାପା। ଏବେ ବହୁତ ହଇରାଣରେ ଚଳୁଛି ବାବା, ବହୁତ ହଇରାଣ। ମୁଁ ମାନେ କିଛି ଜାଣିନି କ'ଣ କରିବି। ମୋ ମୁଣ୍ଡ ଷ୍ଟ୍ରୋକ୍ ମାଇଲା, 2ଟା ଷ୍ଟ୍ରୋକ୍ ମାରିକିରି ବାନ୍ତି ହେଲା, ଟାଇଫଏଡ଼, ନିମୋନିଆ ଟାଇଫଏଡ଼ ହେଇଗଲା। ବହୁତ ଦୁଃଖରେ ମୁଁ ପଡ଼ି ରହିଛି ବାବା। ସାର୍ ଯଦି ଦେଉ କିଛି ଚାହିଁବେ, ଏବେ ବୁଢ଼ାଟା କେମିତି ବଞ୍ଚିବ? ମୋର ପୁଅ ପାଖରେ ନାହିଁ ଏ ବୁଢ଼ାକୁ ମୁଠିଏ ଖାଇବାକୁ ଆଉ ଔଷଧ ଦୀପନା ଦେବା ପାଇଁ। ଆଉ କିଛି ମାଗୁନାହିଁ ସାର୍, ମୋ ଜୀବନ ଚାଲିଯାଉ, ମୁଁ ଏତିକି ଠାକୁରଙ୍କୁ ନିବେଦନ କରୁଛି।
ଜଗନ୍ନାଥ। ମୁଁ ନବୀନ ଦ୍ୱିତୀୟ ସାହୁ। ଆମେ ସବୁ ଆଦିଶକ୍ତି ପରିବାର ସଦସ୍ୟ। ଆମେ ଖବର ପାଇଲୁ ଜଣେ ମଉସାଙ୍କର 2ଟା ଗୋଡ଼ କଟିଯାଇଛି, ବୃନ୍ଦାବନ କଲୋନୀ ପ୍ଲଟ୍ ନମ୍ବର 2। ଆମେ ସେଠିକି ଆସିଅଛୁ। ଆମର ସମ୍ବଳ ଅନୁଯାୟୀ ଯେତିକି ସଖ୍ୟ ଆମେ ନେଇକି ମଉସାଙ୍କ ପାଇଁ ଆସିଛୁ। ଏଠି ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ମଉସା ମାଉସୀ ଅଛନ୍ତି। ମଉସାଙ୍କର ଗୋଟେ ଗୋଡ଼ ଅଲରେଡ଼ି କଟିଯାଇଥିଲା, ଆଉ ଗୋଟେ ଗୋଡ଼ ତାଙ୍କର 8 ଦିନ ଭିତରେ କଟିଯାଇଅଛି। ତେଣୁ ଆମେ ଯେତେ ସବୁ ସମାଜ ସେବୀମାନେ ପାରାଦ୍ୱୀପରେ ଅଛନ୍ତି, ସମସ୍ତେ ଅନୁରୋଧ କରୁଛି, ସମସ୍ତେ ଏଠାକୁ ଆସନ୍ତୁ। ଆସିକି ତାଙ୍କ ସାହାଯ୍ୟ ନିହାତି ଦରକାର ଅଛି। ସମସ୍ତେ ସାହାଯ୍ୟ କରନ୍ତୁ ମଉସା ମାଉସୀଙ୍କି। ସେ ବହୁତ ଦୁର୍ଦିନ ଅବସ୍ଥାରେ ଗତି କରୁଛନ୍ତି। ତେଣୁ
ଯେଉଁଭଳି ଆମେ ଦେଖୁଛୁ ଗୋଡ଼ କଟିଯାଇଛି, ହାତ ମାନେ ଦୁଇ ଗୋଡ଼ ଯେମିତି
ହଁ। ହୁଁ ହୁଁ
କ'ଣ ତାଙ୍କର ସବୁ ଆବଶ୍ୟକ ନିହାତି?
ତାଙ୍କର ଏପର୍ଯ୍ୟନ୍ତ ଗୋଟେ ସୁଭଦ୍ରା ଯୋଜନା ତାଙ୍କର ହେଇପାରି ନାହିଁ। ତାଙ୍କର ଭତ୍ତା ବି ସେ ପାଇପାରୁନାହାନ୍ତି। ତାଙ୍କ 2ଟା ଗୋଡ଼ କଟିଯାଇଅଛି। ସେ ଚଳିବା ପାଇଁ ତାଙ୍କର ବହୁତ ଅସୁବିଧା। ଏମିତିକି ଗୋଟେ ଦିନ ଖାଇବା ପାଇଁ ତାଙ୍କ ପାଖରେ ସମ୍ବଳ ନାହିଁ। ତେଣୁ ପାରାଦ୍ୱୀପରେ ସବୁ ସରକାରୀ ବେସରକାରୀ ଅନୁଷ୍ଠାନ ଗଢ଼ି ଉଠିଛି ସମାଜସେବା ପାଇଁ, ସମସ୍ତେ ଆସନ୍ତୁ, ଆସିକି ମଉସା ମାଉସୀକି ସାହାଯ୍ୟ କରନ୍ତୁ। ଆଉ ସାହାଯ୍ୟ ତାଙ୍କର ବହୁତ ଜରୁରୀ ଅଛି।
ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।